ପାଇଁ ଚାହୁଁଛି କି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି କ୍ଷେତ୍ରରେ କିଭଳି ଭାବରେ ଭାରତ ଗତି କରିବ ସେ ବିଷୟରେ ଆଜି ଆଲୋଚନା କରିବା।
ନିଶ୍ଚୟ।
ଶିକ୍ଷା କିଭଳି ଭାବରେ ରହିବ ଫାଷ୍ଟ ଆଲୋଚନା କରିବା।
ଦେଖନ୍ତୁ, ପ୍ରଥମ କଥା ହେଉଛି ବୃହସ୍ପତି ହେଉଛନ୍ତି ଶିକ୍ଷା କାରକ ଗ୍ରହ। ଆମେ କହୁ ବୃହସ୍ପତି ଏବଂ ବୁଧ। ବୁଧ ବିଦ୍ୟାକାରକ, ବୃହସ୍ପତି ଶିକ୍ଷାକାରକ ବା ବିଦ୍ୟାକୁ ତ୍ୱରାନ୍ୱିତ କରୁଥିବା ଗ୍ରହ, ପ୍ରତିଷ୍ଠା କାରକ ଗ୍ରହ। ଗୋଟେ ଶିକ୍ଷକ ବା ଟିଚର, ବୃହସ୍ପତି ହେଉଛନ୍ତି ଗୁରୁ। ଯେତେବେଳେ ବୃହସ୍ପତି 1 ମଇ 2024 ପରେ ଆପଣଙ୍କର ବୃଷ ରାଶିକୁ ଚଳନ ହେବେ, ବୃଷ ରାଶିଟି କାହାର ନା ବୃଷ ରାଶି ହେଉଛନ୍ତି ମଧ୍ୟ ସେ ଜଣେ ଗୁରୁ, ଅର୍ଥାତ୍ ଶୁକ୍ରଙ୍କର ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ତାଙ୍କରି ଘର ହେଉଛି ବୃଷ, ତେଣୁ ବୃଷକୁ ସେ ଯାଉଛନ୍ତି। ଯଦ୍ୟପି ବୃହସ୍ପତି ଶତ୍ରୁଗ୍ରସ୍ତ ହେଉଛନ୍ତି, ହେଲେ ମଧ୍ୟ ଜଣେ ଗୁରୁ ମାନେ କହନ୍ତି ନା, ଗୋଟେ ଗୁଣୀ ଗୋଟେ ଗୁଣୀକୁ ଚିହ୍ନେ। ତେଣୁ ଜଣେ ଗୁରୁଙ୍କ ଘରକୁ ଯେତେବେଳେ ଆଉ ଜଣେ ଗୁରୁ ଯାଉଛନ୍ତି, ତେଣୁ ତାଙ୍କର ଆଦର ହେବା ସ୍ୱାଭାବିକ। ଏବଂ ଜ୍ଞାନ ଚର୍ଚ୍ଚା, ଜ୍ଞାନର ଅଭିବୃଦ୍ଧି, ଶିକ୍ଷାରେ ଅଭିବୃଦ୍ଧି, ଶିକ୍ଷାର ମାନରେ ଅଭିବୃଦ୍ଧି ଇଏ ହେବାଟା ଥୟ। କାରଣ ଦୁଇଟି ପଣ୍ଡିତ ଗୋଟେ ଜାଗାରେ ବସିଲେ, ଦୁଇଟି ଗୁରୁ ବା ଦୁଇଟି ଟିଚର ଗୋଟେ ଜାଗାରେ ବସିଲେ ବା ଲେକ୍ଚର ବସିଲେ, ତାଙ୍କ ଭିତରେ କ'ଣ ଆଲୋଚନା ହେବ? ସେଇ ଜ୍ଞାନ ଆଲୋଚନା ହିଁ ହେବ, ଜ୍ଞାନର ଆଲୋଚନା ହେବ।
ଜ୍ଞାନର ଆଲୋଚନା ଆଗକୁ ବଢିବ ନିହାତି।
ତେଣୁ ନିଶ୍ଚୟ ଆଗକୁ ଆମେ କହିବା ଶିକ୍ଷା କ୍ଷେତ୍ରରେ ଭାରତବର୍ଷ ବହୁତ ଆଗକୁ ଯିବ, ଓଡ଼ିଶା ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ, ଏଥିରେ କୌଣସି ଅସୁବିଧା ନାହିଁ। ଶିକ୍ଷାର ସ୍ଥିତି ବହୁତ ଭଲ ଅଛି। ମୁଁ ଯେତେ ଦୂର ସମ୍ଭାବନା ଦେଖୁଛି, ଆପଣଙ୍କର ନିର୍ବାଚନ ପରେ ପରେ ବିଶେଷ କରି 2024 ନଭେମ୍ବର ଡିସେମ୍ବର ବା ଆପଣଙ୍କର 25 ଜାନୁଆରୀ ଫେବୃଆରୀ ଭିତରେ ସରକାର କିଛି ନୂଆ ମେଡ଼ିକାଲ କଲେଜ, କିଛି ନୂଆ ଆପଣଙ୍କର IIT college କି ଏଗୁଡ଼ିକ ସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଗୁଡ଼ିକୁ ଆଗକୁ ବଢ଼େଇବାର ଯଥେଷ୍ଟ ଦିଗ ଜାତକରେ ଜଣାଯାଉଛି। ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଶିକ୍ଷାରେ କେତେ ପରିବର୍ତ୍ତନ ହେଲାଣି। ଗାଁରେ ସ୍କୁଲକୁ ଗଲେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ଭଳିଆ ଲାଗୁଛି। ତେଣୁ ଧୀରେ ଧୀରେ ଶିକ୍ଷାର ଉନ୍ନତି ହେଉଛି ଏବଂ ଏଇ ଯେଉଁ ବୃହସ୍ପତିଙ୍କ ଚଳନ, ଇଏ ଆଗକୁ 10 ଗୁଣ ଆଗକୁ ଆହୁରି ଶିକ୍ଷା କ୍ଷେତ୍ରକୁ ନେଇଯିବ।
ଆଜ୍ଞା, ତ ସ୍ୱାସ୍ଥ୍ୟ କ୍ଷେତ୍ର କିଭଳି ଭାବରେ ରହିବ ସେ ବିଷୟରେ କିଛି ଆଲୋଚନା କରିବା।
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ର ବିଶେଷ ଭଲ ରହିବ ନାହିଁ। ତାର କାରଣ ଚନ୍ଦ୍ର ଯେତେବେଳେ ରାଜା ହୁଅନ୍ତି, ସେତେବେଳେ ସ୍ୱାସ୍ଥ୍ୟ ହେତୁକ ଟିକେ ପ୍ରାଣୀମାନଙ୍କର ବା ବ୍ୟକ୍ତିବିଶେଷଙ୍କର ଟିକେ ସ୍ୱାସ୍ଥ୍ୟ ବାଧା ଆସିଥାଏ। କାରଣ ଚନ୍ଦ୍ର ହେଉଛନ୍ତି କଫର କାରକତ୍ୱ ଗ୍ରହ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁ ଦାୟିତ୍ୱବାନ ହେବା କଥା ଟିକେ କମିଯାଏ ଏବଂ ଚନ୍ଦ୍ର ରାଜା ହେଲେ ଟିକେ ସାମାନ୍ୟ ଅଳସ୍ୟ ଭାବ ଦେଖାଦେଇଥାଏ। ଆପଣଙ୍କର ବ୍ୟକ୍ତିବିଶେଷଙ୍କ ଟିକେ ଆଳସ୍ୟ ଭାବ ହେବା, ଆଳସ୍ୟ ପରାୟଣ ଟିକେ ହେବା, ସ୍ୱାସ୍ଥ୍ୟରେ ଆପଣଙ୍କର ଥଣ୍ଡା, କଫ, ଜ୍ୱର, ନର୍ମାଲ ଯେଉଁଗୁଡ଼ିକ ଭାଇରାଲ ଫିଭର, ଏଗୁଡ଼ିକ ବାରମ୍ବାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ଯାହା ଗ୍ରହ ସ୍ଥିତି ମୁଁ ଆଗକୁ ଦେଖୁଛି, ପ୍ରାୟତଃ ଆପଣଙ୍କର ଜୁଲାଇ ଏଣ୍ଡିଂ ପାର୍ଟରେ ବା ଆମେ କହିପାରିବା ଗୋଟେ ପ୍ରକାରର ଆପଣଙ୍କର ଅକ୍ଟୋବର ବା ନଭେମ୍ବର ପରେ କିଛି ଭାଇରାଲ ସଂକ୍ରମଣ ହେବାର କିଛିଟା ସମ୍ଭାବନା ଆଗକୁ ରହୁଛି ବା ଭାଇରାଲ ଡିଜିଜ୍ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ଅକ୍ଟୋବର ବା ନଭେମ୍ବର ମାସ ପରେ ରହୁଅଛି। ଏଭଳି କିଛି ଦେଖା ଦେଇପାରେ, ମାତ୍ର ବିଶେଷ ଅସୁବିଧା ହେବ ନାହିଁ। କାରଣ ଶନି କୁମ୍ଭରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ବୃଷ ରାଶିକୁ ଚଳନ ହେଉଛନ୍ତି। ବିଶେଷ ଅସୁବିଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସ୍ଥିତି ଭଲ ନାହିଁ। ସରକାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଡେଭଲପ୍ କରିବେ, ହସ୍ପିଟାଲ ବା ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ଫୋକସ୍ କରିବେ। ତା ସତ୍ତ୍ୱେ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସତ୍ତ୍ୱେ ମଧ୍ୟ ଯେଉଁ ଆପଣଙ୍କର ଜଳବାୟୁର ପରିବର୍ତ୍ତନ, ଇଏ ଗୋଟେ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇବ। ଆପଣଙ୍କର ଯେଉଁ ଯେତିକ ଥଣ୍ଡା ପଡ଼ିବା କଥା ସେତିକି ଥଣ୍ଡା ହେବ ନାହିଁ। ଖରାଦିନେ ଅଧିକ ଉଷ୍ମତା, ଏ ବର୍ଷ ତ ଉଷ୍ମତା ବହୁତ ହି ରହିଛି, ବୃଷ୍ଟିର ଅଭାବ ମଧ୍ୟ ରହିଛି। ତେଣୁ ମାନେ ଯେଉଁ ଅନାବୃଷ୍ଟି ଯୋଗୁଁ ଏବଂ ଗରମର ବା ଗୁଳୁଗୁଳିର ତାପମାତ୍ରା ବଢ଼ିବା ଯୋଗୁଁ, ଅଚାନକ ପୁଣି ବୃଷ୍ଟି ହେବା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା, ମୌସମର ଯେଉଁ ପରିବର୍ତ୍ତନ ଯୋଗୁଁ, ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେତୁ ବା ମୌସମ ହେତୁକ ଯେଉଁ ସ୍ୱାସ୍ଥ୍ୟ ଥଣ୍ଡା, କଫ, ଜ୍ୱର, ଏଗୁଡ଼ିକ ଭାଇରାଲ ଡିଜିଜ୍, ଏଗୁଡ଼ିକ ବଢ଼ି ବଢ଼ି ଆଗକୁ ଯିବ।